ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଆଶା କରୁଛି ଭଲରେ ଥିବେ ଆପଣମାନେ। ମୁଁ ଆଜି ଦିନ ସାରା, ଏବେ ବାଜିଛି ସନ୍ଧ୍ୟା 5:30 ବାଜିଛି, ଆଉ ମୁଁ ସନ୍ଧ୍ୟା ଦେଇକି ବର୍ତ୍ତମାନ ଆସିଲି। ଆସିଲା ପରେ ପାଉରୁଟିର ଏ ଯେଉଁ ପାଉରୁଟିଟା ଦେଖିବେ ଏଠି, ଆ ଭିତରେ ପୂରେଇକିରି ଏ ଯେଉଁ ପୁର ପୂରେଇକିରି କରିବି ଆଜି। ଆମର ତ ପୁର ପୂରେଇ ଆପଣମାନେ ଦେଖିବେ ମୁଁ କେମିତି କରିବି। ଆ ଦେହରେ ବସି ପିଆଜ, ଭୃସଙ୍ଗ ପତ୍ର, ଗାଜର ଟିକେ, ବିଟ୍ ଟିକେ ଆଉ ଜିରା ଏମିତି ସବୁ ପଡ଼ି ଭାଜୁଛି ବର୍ତ୍ତମାନ ତେଲ ପକେଇକି। ସୋରିଷ ତେଲରେ ଆକୁ ତିଆରି କରୁଛି ମୁଁ। ଆଉ ଏଇ କୋବିଟା ପକେଇବି, କୋବି ଏଇ ଦେଖନ୍ତୁ, ଏଇ କୋବି ଅଳ୍ପ ଟିକେ ପକେଇବି। ଏଇ ସିଝା ଆଳୁ ଆଉ ଅଦା ଟିକେ, ଅଦା ଆମ୍ବ କଷିଆ ଅଦା, ଦୁଇଟା ଅଦା ଏଠି ଅଛି, ଆମ୍ବ କଷିଆ ଇଏ ଅଦା। ଦେଖନ୍ତୁ, ଏ ତେଲ ପିଆଜ ମୁଁ ଭୃସଙ୍ଗ ପତ୍ର ଭାଜୁଥିଲି, ଆ ଦେହରେ କୋବି ଟିକେ ପକେଇଲି, ଆଉ ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଟିକେ, ଆଉ ଗାଜର, ବିଟ୍, କୋବି ଏତିକି ପଡ଼ିଛି। ଆଉ ଇଏ ପଡ଼ିଛି ସବୁ ମସଲା ମସଲି ଗୁଣ୍ଡ ଟିକେ ପଡ଼ିଲା, ତାପରେ ହଳଦୀ, ହଳଦୀ ପାଉଡ଼ର ଏମିତି ସବୁ ପଡ଼ିକିରି ଭାଜୁଛି, ଲୁଣ ପକେଇ ଏମିତି କରୁଛି। ତାପରେ ଏଇ ଆଳୁ ଦୁଇଟା ଚୋପା ଛଡ଼େଇକିରି ପକେଇଦେବି, ଆଉ ଏମିତି ଇଏ କରିକି ଚକଟିକି ଚକଚକରି ପକେଇଦେବି। ଟମାଟୋ ଟିକେ ଏମିତି ସବୁ ପଡ଼ିଛି, କୋବି ଟିକେ ପଡ଼ିଛି। କୋବିଟା ଅତି ଟିକ ଟିକ କରି ପକେଇଛି, ଫୁଲକୋବିଟା। ଟିକେ ପାଣି ଦେଇଦେବା ତ ପଡ଼ିଛି କୋବିଟା ଟିକେ। ଯେଉଁ ଏବେ ସବୁ କୋବି ଗୁଡ଼ାକ ଟିକେ ସିଝିବା ପାଇଁ ଇଏ କରୁଛି, କଟକଟ ଲାଗୁଛି। ଟିକେ ପାଣି ନଦେଲେ ଭଲ ଲାଗେନି, ସିଝିବନି ନହେଲେ। ଟିକେ ମୁଁ ଆଳୁଟା ଗୋଟେ ଚକଟିକି ପକେଇଦେବି, ଆଉ ତାପରେ ମୁଁ ପାଉରୁଟି କେମିତି ଦେଉଛି ଆପଣମାନଙ୍କୁ କହି କରିକି ଦେଖେଇବି। ଦେଖନ୍ତୁ ଆପଣମାନେ, ଏଇଟା ଆଳୁ ପଡ଼ିକିରି ମୁଁ ତାକୁ କରିଦେଲି କଷା ଟାଇପ୍ର। ଏଇଟା ହେଇଗଲାଣି। ଏବେ ଗୋଟେ ତାୱା ବସିଛି ଚୁଲାରେ। ଏଠି ଦେଖନ୍ତୁ, ଏଇଟା ଲାଗିଛି, ଏ ଚୁଲାରେ ବସିଛି। ଦେଖିବେ, ଏ ପାଉରୁଟିଟା ହେବ ଛୁରୀରେ ମଝିରୁ ଦିଫଡ଼ା, ଏ ମଝିରୁ ଦିଫଡ଼ା ହେବ। ଛୁରୀ ରଖିଛି ଏଠି, ଦିଫଡ଼ା କରିବି। ଆଉ ଆମ ଝିଅ କ'ଣ ନେଇକି ଆସିଲାଣି ଏଗୁଡ଼ାକ, ବରା ଆଉ କ'ଣ ସିଙ୍ଗଡ଼ା ବରା କ'ଣ ନେଇକି ଆଇଛି ଏଠି। ସାଙ୍ଗେ ସାଙ୍ଗେ ଆସିଲା ଝିଅ ଆଉ ନେଇକି ଆସିଲାଣି, ଆଉ ମୁଁ ଯାଉଛି। ଦେଖନ୍ତୁ, ଏଇଟା ଗୋଟେ ସେକି ଦେଉଛି ଆଗ ତେଲ ପୂରେଇକି, ନହେଲେ କଞ୍ଚାଳିଆ ଲାଗିବ। ଆଗ ତେଲ ଟିକେ ଦେଇକି ସେକିଦେବି, ତାପରେ ଦୁଇ ଫାଳ ଯାକ, ତାପରେ ମଝିରେ ଟିକେ ଦେବି, ନହେଲେ କଞ୍ଚାଳିଆ ଲାଗିବ।
ସକ୍ସ ବୋଲିଲୁନି।
ସକ୍ସ ପରେ ଖଟା ଖଟା ଲାଗିବ, ମୁଁ ଖାଇବି। ସକ୍ସ ହେଉଛି ମୋର ବିରୋଧୀ ପାର୍ଟି। ଆରେ ଗୋଟାଏ ତ ଅଛି, ବହୁତ କିଣା ହେଇଛି, ମେଞ୍ଚେଇ ପୁରେଉଛି। ଖାଇବୁ ଏଇଟା?
ତୁ ଖାଉନୁ।
ସକ୍ସ ଦେଲିନି ଜାଣିକି ଟିକେ ଖାଇବି ମୁଁ। ଟମାଟୋ ସସ୍ ଜମା ଖାଏନି। ଆରେ କୋବି, ଗାଜର, ବିଟ୍ ସବୁ।
ବନ୍ଦ କରିଦେ।
ସେକିଦେଲେ ଟିକେ ଭଲ ଲାଗିବ। ରିଫାଇନ୍ ତେଲ ସେକିଆ, ମୁଁ ସୋରିଷ ତେଲ ସେକିଦେଲି।
କେହି ନାହାନ୍ତି ବାଇଆ କି କକା କି କେହି ଖାଲି କକା କି ବାଇଆ।
ଆରେ ବାଇଆ ଗୁଡ଼ା ବଇଛି ଆଉ ତା ତ ନେବା ବାଇଆର ଧନ୍ଦା ନାହିଁ। ଆଜି ଟିକେ ସେକିଦେଲେ ପ୍ରଥମରେ ଆଉ କଞ୍ଚାଳିଆ ଲାଗିବନି। ବେଶୀ ତେଲ ଦଉନି ଜାଣିକି। ଏ ମାମୁନି, କେମିତି ଲାଗୁଛି ପାଉରୁଟି?
ଟେଷ୍ଟ।
ଭଲ ଲାଗୁଛି? ଦେଖ, ମୋର ଥୁଆ ହେଇଛି, ସେ ତାର ଖାଉଛି, ଆଉ ତା ବାପାଙ୍କର ଥୋଇ ଦେଇଛି। ବାପାଙ୍କର ଏଠି ଥୁଆ ହେଇଛି। ବରା ଫରା କ'ଣ ଆଣିଥିଲେ, ଆଉ ଏ ପାଉରୁଟି ଏମିତି ଦେଇଛି।